ଆପଣମାନଙ୍କୁ ଦହି ବାଇଗଣ କରି ଦେଖେଇବି। ଏଇ ଦହି ବାଇଗଣ ପାଇଁ ଦୁଇଟି ବାଇଗଣ ନେଇଛି। ଏହାକୁ ମୁଁ ଲମ୍ବା ଲମ୍ବା ସେପ୍ରେ କାଟି ନେଇଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ହଳଦୀ ମିଶାଇ ଦେଉଛି। ଏବେ ଏହାକୁ ହାତରେ ମୁଁ ଭଲ ଭାବରେ ଘାଣ୍ଟି ଦେଉଛି, ଯେମିତି ବାଇଗଣରେ ଲୁଣ ହଳଦୀ ଭଲ ଭାବରେ ମିଶିଯିବ, ମିଶିଯିବା ଦରକାର। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେଇ ଆମେ ସାଇଡ଼୍ କରିଦେବା। କଡ଼େଇରେ ମୁଁ ତେଲ ଗରମ କରୁଛି। ତେଲଟି ଗରମ ହେଇ ଆସିଲାଣି। ଏଥିରେ ଏଇ ବାଇଗଣକୁ ଗୋଟି ଗୋଟି କରି ପକାଇ ନେବା। ଏ ବାଇଗଣଟି ଛାଣି ହେବା ଭିତରେ ଆମେ ଦହିକୁ ସଜାଡ଼ି ନେବା। ଏଠି ମୁଁ 250 ଗ୍ରାମ ଦହି ନେଇଛି। ଏହା ପ୍ୟାକେଟ୍ ଦହି। ଏଥିରେ ମୁଁ ଚିନି ଗୋଟେ ଚାମଚ ପକାଇ ନେଉଛି। ଚିନିଟି ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇବେ, ନ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆସନ୍ତୁ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣ ପକାଇ ଦେଇ ଆମେ ଏଥିରେ ଅଳ୍ପ ଟିକେ ପାଣି ମିଶାଇ ଦେବା। ପାଣି ମିଶାଇ ଲୁଣ ଚିନିକୁ ଭଲ ଭାବରେ ଏଥିରେ ମିକ୍ସ କରିଦେବା, ଯେମିତି ଦହିରେ ଭଲ ଭାବରେ ଲୁଣ ଚିନି ମିକ୍ସ ହେଇଯିବ। ଏଥିପାଇଁ ଗୋଟେ ମିନିଟ୍ ଏମିତି ଘାଣ୍ଟିବା। ଏପରି ଭାବରେ ଘାଣ୍ଟି ସାରି ଆମେ ଏଥିରେ ଆମ୍ବ କଷିଆ ଅଦା ପକାଇବା। ଏ ଆମ୍ବ କଷିଆ ଅଦାକୁ ଭଲ ଭାବରେ ଧୋଇ ଛେଚି ଆଣିଛି। ଦହି ବାଇଗଣରେ ଆମ୍ବ କଷିଆ ଅଦା ବହୁତ ଭଲ ଲାଗିଥାଏ। ଏଠି ମୁଁ ଦୁଇଟି କଞ୍ଚା ଲଙ୍କାକୁ ଚପ୍ କରି ରଖିଛି, ଏହାକୁ ମିଶାଇ ଦେଉଛି। ଏହା ମିଶାଇବା ପରେ ଆମେ ଏଥିରେ ଧନିଆ ପତ୍ର ପକାଇବା। ମୁଁ କିଛି ଧନିଆ ପତ୍ର ଭଲ ଭାବରେ ଧୋଇ କାଟି ଆଣିଛି। ଏ ଧନିଆ ପତ୍ର ମିଶାଇ ଦେଉଛି। ଏବେ ଏଥିରେ ମୁଁ ଜିରା ଲଙ୍କା ପାଉଡ଼ର ପକାଇବି। ଏ ଜିରା ଲଙ୍କାକୁ ଭଲ ଭାବରେ ଭାଜି ମୁଁ ପାଉଡ଼ର କରି ରଖିଛି। ଦେଖନ୍ତୁ, ଜିରା ଲଙ୍କା ପାଉଡ଼ର ପକାଇ ନେଲି ଗୋଟେ ଚାମଚ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା ଦହିରେ, ଯେମିତି ସବୁକିଛି ଦହିରେ ଭଲ ଭାବରେ ମିକ୍ସ ହେଇଯିବ। ଏବେ ଆସନ୍ତୁ ଆମେ ବାଇଗଣ ହେଲା କି ନାହିଁ ଦେଖିବା। ବାଇଗଣଟି ଆମର ପ୍ରାୟ ହେଇ ଆସିଲାଣି। ଏହାକୁ ଆମେ ଏପଟ ସେପଟ କରି ବାଇଗଣକୁ ଆମେ ଛାଣି ନେବା। ଦେଖନ୍ତୁ, ବାଇଗଣଟି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏହାକୁ ଆମେ ପ୍ଲେଟ୍ରେ କାଢ଼ି ନେବା। ଏହି ବାଇଗଣକୁ ଆମେ ସାଙ୍ଗେ ସାଙ୍ଗେ ଦହିରେ ମିଶାଇବା ନାହିଁ। ସାଙ୍ଗେ ସାଙ୍ଗେ ଦହିରେ ମିଶାଇବା ଦ୍ୱାରା ଦହିଟି ଛିଡ଼ିଯିବ। ତେଣୁ ଏହି ବାଇଗଣକୁ ଥଣ୍ଡା କରିବା। ଥଣ୍ଡା ହେଲା ପରେ ଦହିରେ ମିଶାଇବା। ଏବେ ଆସନ୍ତୁ, ମୁଁ ଦହିରେ ସବୁ ବାଇଗଣକୁ ମିଶାଇ ଦେଉଛି। ଦହିରେ ବାଇଗଣକୁ ମିଶାଇ ଆମେ 5 ମିନିଟ୍ ଖଣ୍ଡେ ଆମେ ରଖିଦେବା, ଯେମିତି ବାଇଗଣରେ ସବୁ ଦହି ଭଲ ଭାବରେ ମିଶିଯିବ। ଏବେ ତଡ଼କା କରିବା। ତଡ଼କା ପାଇଁ ମୁଁ ଏଠି କରେଇ ବସାଉଛୁ। କରେଇଟି ଗରମ ହେଇ ଆସିଲାଣି। ଏବେ ଏଥିରେ ଆମେ ତେଲ ପକାଇବା। ମୁଁ ଏଠି 2ରୁ 3 ଚାମଚ ତେଲ ଦେଇଦେଉଛି କଡ଼େଇରେ। ତେଲଟି ତାତିଗଲେ ଆମେ ଏଠି ଫୁଟଣ ପକାଇବା। ଫୁଟଣରେ ମୁଁ ଜିରା ସୋରିଷ ନେଇଛି। ତେଲଟି ତାତିଗଲାଣି। ଏବେ ଆମେ ଏଥିରେ ଦୁଇଟି ଲଙ୍କା ପକାଇ, ଲଙ୍କାଟି ତାତି ଆସିଲାଣି, ଆମେ ଏଥିରେ ଜିରା ସୋରିଷ ଫୁଟଣ ପକାଇଦେବା। ଏ ଜିରା ସୋରିଷ ଫୁଟିଗଲେ ଆମେ ଏଥିରେ କିଛି ଭୃସଙ୍ଗ ପତ୍ର ପକାଇବା। ଭୃସଙ୍ଗ ପତ୍ର ଫୁଟିଗଲେ ଆମେ ଏକୁ ଦହିରେ ଢାଳିଦେବା। ଦେଖନ୍ତୁ, ଏବେ ଏଇ ତଡ଼କାକୁ ମୁଁ ଦହିରେ ଢାଳି ଦେଉଛି। ଏବେ ଆମର ଦହି ବାଇଗଣ ପ୍ରସ୍ତୁତ ହେଇଯାଇଛି। ଏଥିରେ ମୁଁ କିଛି ଧନିଆ ପତ୍ର ଗାର୍ନିସିଂ କରିନେଉଛି। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ଭଲ ଲାଗେ, ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ। ଆପଣଙ୍କୁ କେମିତି ଲାଗିଲା ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ।